ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଇରାନ ସହିତ ଆମେରିକାର ଚୁକ୍ତି ମାମଲାରେ ଯଦି ଓମାନ ବାଧା ସୃଷ୍ଟି କରେ, ତେବେ ସେହି ଦେଶ ଉପରେ ବୋମା ମାଡ଼ କରାଯିବ ବୋଲି ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଏହା ସହିତ ସେ ଇରାନକୁ ଆତ୍ମସମର୍ପଣ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଫକ୍ସ ନ୍ୟୁଜ୍ର ସାମ୍ବାଦିକ ଟ୍ରେ ୟଙ୍ଗଷ୍ଟଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ଯଦି ଓମାନ ଆମ ବାଟରେ ଆସେ, ତେବେ ଆମେ ତାକୁ ବୋମା ପକାଇ ଛାରଖାର କରିଦେବୁ। କହି ରଖୁଛୁ କି, ସମୁଦ୍ରର ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ନିୟନ୍ତ୍ରଣକୁ ନେଇ ଓମାନ ଏବଂ ଇରାନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ୱାଶିଂଟନ ମଧ୍ୟ ନିଜ ସ୍ତରରେ ପୃଥକ ଭାବରେ ଚୁକ୍ତି ପାଇଁ ଉଦ୍ୟମ ଜାରି ରଖିଛି। ଜଳପଥରେ ନୌଚଳାଚଳ ସମ୍ପର୍କିତ ନିୟମାବଳୀ ନେଇ ଇରାନ ଓ ଓମାନର ଅଧିକାରୀମାନେ ଗତ କିଛି ସପ୍ତାହ ଧରି ଆଲୋଚନା କରୁଛନ୍ତି। ଦୁଇ ଦେଶ ଏକ ମିଳିତ ଘୋଷଣାନାମା ଉପରେ କାର୍ଯ୍ୟ କରୁଥିବା ନେଇ ଇରାନର ବୈଦେଶିକ ମନ୍ତ୍ରଣାଳୟ ସୋମବାର ସୂଚନା ଦେଇଛି। ତେବେ ଟ୍ରମ୍ପ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏବେ ଆମେରିକାର ନିୟନ୍ତ୍ରଣରେ ଅଛି। ଗତ ଫେବୃଆରୀ 28ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବନ୍ଦ କରିଦେଇଥିଲା। ଗତ ଶୁକ୍ରବାର ଟ୍ରମ୍ପ ଦାବି କରିଥିଲେ ଯେ ସେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଆମେରିକାର ଅଂଶ ଭାବରେ ଘୋଷଣା କରିବେ। ଏହାର ଜବାବରେ ଇରାନ କହିଥିଲା ଯେ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ସଦାସର୍ବଦା ଇରାନର ହୋଇ ରହିବ। ଆମେରିକା ଇସ୍ରାଏଲର ଇରାନ ବିରୋଧୀ ଅଭିଯାନ ପୂର୍ବରୁ ହର୍ମୁଜ ଜଳପଥକୁ ଏକ ଖୋଲା ଅନ୍ତର୍ଜାତୀୟ ଜଳପଥ ଭାବରେ ଗ୍ରହଣ କରାଯାଉଥିଲା, ଯାହା ମାଧ୍ୟମରେ ବିଶ୍ୱର ବିପୁଳ ପରିମାଣର ତୈଳ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରିବହନ ହୋଇଥାଏ। ଇରାନ ନିଜର ସାମରିକ ଶକ୍ତିକୁ ଧ୍ୱଂସ କରିବା ଏବଂ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ଆମେରିକାର ଚାପ ବିରୋଧରେ ଜଳପଥକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ତେବେ କହି ରଖୁଛୁ କି, ଏହି ଜଳପଥର ଉତ୍ତର ପାର୍ଶ୍ୱରେ ଇରାନ ଏବଂ ଦକ୍ଷିଣ ପାର୍ଶ୍ୱରେ ଓମାନ ଅବସ୍ଥିତ। ସାମ୍ବାଦିକ ଟ୍ରେ ୟଙ୍ଗଷ୍ଟ ନିଜର ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଟ୍ରମ୍ପ ଇରାନକୁ ଆତ୍ମସମର୍ପଣ କରିବାକୁ କହିଛନ୍ତି। ଆମେରିକାରେ ନଭେମ୍ବର ମିଡ୍ ଟର୍ମ ନିର୍ବାଚନ ପୂର୍ବରୁ ଏହି ଯୁଦ୍ଧକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଥିଲେ ସୁଦ୍ଧା ଚୁକ୍ତି କରିବା ପାଇଁ ବ୍ୟଗ୍ର ନାହାନ୍ତି ବୋଲି ଟ୍ରମ୍ପ ପ୍ରକାଶ କରିଛନ୍ତି। ଟ୍ରମ୍ପ ସାକ୍ଷାତକାରରେ କହିଛନ୍ତି, ତାଙ୍କ ପ୍ରଶାସନ ଏବଂ ଇରାନର ରିଭଲ୍ୟୁସନାରୀ ଗାର୍ଡ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଚାଲିଛି। ସେମାନେ ଭଲ ଖେଳାଳି, କିନ୍ତୁ ସେମାନଙ୍କର ସ୍ଥିତି ଏବେ ଶୋଚନୀୟ ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।